ଦେବକୀ, ଚିନି ଡବା କୋଉଟା, ଲୁଣ ଡବା କୋଉଟା କନଫ୍ୟୁଜ୍ ହେଇଗଲା ନା? ମୁଁ ବି ହେଇଯାଇଥିଲି।
ହଁ, କ୍ଷୀରରେ ଟିକେ ଚିନି କମ୍ ଥିଲା ତ ମୁଁ ଭାବିଲି ଟିକେ ଚିନି ମିଶେଇ ଦେବି, ତାପରେ ଟେଷ୍ଟି ହେଇଯିବ, ସେଇଥିପାଇଁ।
Thank you Devaki, thank you so much. I am so lucky କି ତମ ଭଳିଆ ଗୋଟେ ଫ୍ରେଣ୍ଡ ପାଇଛି। ମୋ ଉପରକୁ କିଛି ବି ବିପଦ ଆସିଲେ ତମେ ମୋତେ ସବୁବେଳେ ସେଭ୍ କରିଦେଉଛ। It's to be very honest Devaki, actually ମୁଁ ବହୁତ ନର୍ଭସ୍ ହେଇଯାଇଥିଲି, କାହିଁକି ନା ଫର୍ଷ୍ଟ ଟାଇମ୍ ପାଇଁ ପୁରା ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ କିଛି ପ୍ରିପାରେସନ୍ କରିଛି। କୁକିଂରେ ତମ ଭଳିଆ କି ଅନ୍ୟମାନଙ୍କ ଭଳିଆ ମୋର ଏତେ ଏକ୍ସପିରିଏନ୍ସ ନାହିଁ, ଫିର୍ ବି ମୁଁ ଟ୍ରାଏ କରିଛି ବହୁତ ଭଲ କରିବା ପାଇଁ। ହୋପ୍ ସମସ୍ତଙ୍କୁ ପସନ୍ଦ ଆସିବ। ଦେବକୀ।
ହଁ, କୁହ।
Look at it's looking beautiful ନା? ଚାଲ, ସମସ୍ତଙ୍କ ପାଇଁ ନେଇକି ଯିବା।
ନାଇଁ ନାଇଁ ଆନି, ତମେ ନେଇକି ଯାଅ, ମୁଁ ନେଇକି ଯିବାଟା ଠିକ୍ ହବନି।
କାହିଁକି ଠିକ୍ ହବନି?
କାରଣ ତମେ ହେଲ ଏ ଘରର ନୂଆ ବୋହୂ। ଓଡ଼ିଆ ଘରର ପରମ୍ପରା ହିସାବରେ ଘରର ନୂଆ ବୋହୂ ବଡ଼ମାନଙ୍କୁ ଖାଇବା ବାଢ଼ିଦିଏ, ତାପରେ ଯାଇ ନିଜେ ଖାଏ।
ତମେ ଯାହା କହୁଛ ଏକଦମ ଠିକ୍ କହୁଛ, ବଟ୍ ଦେବକୀ, ମୋତେ ନା ବହୁତ ନର୍ଭସ୍ ଲାଗୁଛି। ଆକ୍ଚୁଆଲି ତମେ ତ ଜାଣିଛ ମୋତେ ଏଠିକାର କଲଚର ବିଷୟରେ କିଛି ବି ଆସେନି। ତମେ ମୋ ସାଙ୍ଗରେ ଥିଲେ ମୋତେ ଆଉ ଡର ଲାଗିବନି। ପ୍ଲିଜ୍ ତମେ ମୋ ସାଙ୍ଗରେ ଚାଲ।
ଠିକ୍ ଅଛି।
ଆରେ ମା ଆନି, ଜଲ୍ଦି ଜଲ୍ଦି ଆଣେ।
ଆରେ ଆନି, ଆନି ଆସ ଦେଖିକି। ହଁ। ଆରେ କ୍ଷୀରିଟା ତ ବହୁତ ବଢ଼ିଆ ହେଇଛି।
ବାବୁ, ତମ ହାତ ତିଆରି କ୍ଷୀରିଟା ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟ।
Thanks ବଡ଼ ବାପା।
ମା, ତୁ ତୋର କର୍ତ୍ତବ୍ୟ କଲୁ, ଏବେ ମୋର କର୍ତ୍ତବ୍ୟ ତୋ ପ୍ରତି କିଛି ଅଛି, ମୁଁ କରିବି। ନେ ମା। ଲକ୍ଷ୍ମୀ, ତମେ କୁଆଡ଼େ?
ନାଇଁ ନାଇଁ, ଗୋଟେ କାମ ଭୁଲି ଯାଇଥିଲି ତ ଏବେ ମନେ ପଡ଼ିଗଲା। ତମମାନେ ଖାଇନିଅ, ଆନିର ମୋର ସେପଟେ ଖାଇନେବୁ। ଆରେ ମା ଆନି, ଆ ମୋ ସାଙ୍ଗରେ ଆ।
ଯା ମା, ଯା ଯା।
ନା, ମୁଁ ହାରିବା ଶିଖିନି। ପୁଣି ଗୋଟେ ଚାନ୍ସ ମିସ୍ ହେଇଗଲା। ମୋତେ ମୋ କାମ କରିବା ପୂର୍ବରୁ ତୁ ମୋତେ ଅଧାରେ ଅଟକେଇ ଦେଲୁ। ଆନି, ମୁଁ ତୋତେ ଯେତିକି ସାଧା ସିଧା ଭାବୁଛି, ତୁ ସେତେ ବି ସାଧା ସିଧା ନୁହେଁ। ତୁ କ'ଣ ଭାବିଛୁ?
କ୍ଷୀରି ବନେଇକି ଘର ଲୋକ ସମସ୍ତଙ୍କର ପ୍ରଶଂସା ନେଇଯିବୁ, ଆଉ ତାପରେ ଯେଉଁ ଝଡ଼ ଉଠିବ ତାକୁ କେମିତି ଫେସ୍ କରିବୁ?
ଆରେ ମା ଆନି, ତ ନିଶା ନାନୀ ଯେଉଁ କଙ୍କଣ ଦୁଇଟା ଦେଇଥିଲେ ସେଇଟା କୁଆଡ଼େ ଗଲା?
ଶୁଭ କାମରେ ଅଶୁଭ ହବ, ଆଉ ତାପରେ ପୁରା ପରିବାର ତତେ ଆଙ୍ଗୁଳି ଉଠେଇବ।
ଆକ୍ଚୁଆଲି ମା, କାମ କଲାବେଳେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ସେଇଥିପାଇଁ ମୁଁ ସେ ବ୍ୟାଙ୍ଗଲ୍ସଟା ବାହାର କରିଦେଇଛି।
ଆରେ ତୁ ଇଏ କ'ଣ କଲୁ? ତୁ ଜାଣିଛୁ ତୁ କେତେ ବଡ଼ ଭୁଲ କରିଛୁ? ଆରେ ମା, ତୁ ବି ବିବାହିତା, ଆଉ ଗୋଟେ ବିବାହିତା ନାରୀ ପାଇଁ ସେ କଙ୍କଣର ମୂଲ୍ୟ କେତେ ଅଧିକ ତୁ ଜାଣିଛୁ? ଥରେ ପିନ୍ଧିଲେ ତାକୁ ଓହ୍ଲେଇବା କଥା ନୁହଁ, ନହେଲେ।
ନହେଲେ ତାହେଲେ କ'ଣ ମା?
ହେ ଭଗବାନ, ମୁଁ ତତେ କେମିତି ବୁଝେଇବି?
ପ୍ଲିଜ୍ ମା, ପ୍ଲିଜ୍ ପ୍ଲିଜ୍ କୁହନ୍ତୁ।
ଆରେ ମା, ସେଇଟା ତୁ ହାତରୁ ଓହ୍ଲେଇବା ମାନେ ତୋ ପାଇଁ ଅଶୁଭ। ସେଇଟା ଖାଲି ତୋ ପାଇଁ କଙ୍କଣ ନୁହଁ, ତୋର ବୈବାହିକ ଜୀବନ ବି ତା ଉପରେ ନିର୍ଭର କରୁଛି।
ଅଶୁଭ ତ ହବ, ସେଇଥିପାଇଁ ମୁଁ ଚାହୁଁନି ଏ କଙ୍କଣ ଆଉ କାହାର ହଉ। ଆଉ ଯେଉଁ କଙ୍କଣକୁ ଥରେ ମୁଁ ପିନ୍ଧି ସାରିଛି ତାକୁ ଆଉ କାହାକୁ ମୁଁ ଦେବି କେମିତି? ହେଲେ କ'ଣ କରିବି, ଏ ମନକୁ ଯେତେ ବୁଝେଇଲେ ବି ସେ ବୁଝୁନି। ତାର ଏକା ଜିଦ୍, ଏ କଙ୍କଣ ମୋ ହାତ ଛାଡ଼ି କୁଆଡ଼େ ବି ଯିବନି। ହେଲେ କ'ଣ ହବ, ୟା ଉପରେ ତ ଆଉ କାହାର ନଜର ଲାଗି ସାରିଛି। ଯେଉଁ ଜିନିଷ ମୋର ହେଇନି ତାକୁ ମୁଁ ଆଉ କାହାର ହବାକୁ ବି ଦେବିନି। ନା ରହିବ ବାଉଁଶ ନା ବାଜିବ ବଇଁଶୀ, ମୂଳରୁ ଉପାଡ଼ି ଦେଲେ।
ମୁଁ ସତ କହୁଛି ମା, ମୁଁ ଏ ବିଷୟରେ କିଛି ବି ଜାଣିନି। ଆକ୍ଚୁଆଲି ମୋତେ ଗୋବିନ୍ଦା କହିଲେ ସେ ବ୍ୟାଙ୍ଗଲ୍ସକୁ ବାହାର କରିଦେବା ପାଇଁ, ମୁଁ ସେଇଥିପାଇଁ ବାହାର କରିଦେଲି। ମୁଁ ଯଦି ଏ ବିଷୟରେ ଜାଣିଥାନ୍ତି ତାହେଲେ ଟ୍ରଷ୍ଟ ମି, ମୁଁ ଏମିତି ଭୁଲ କେବେ ବି କରିନଥାନ୍ତି।
ହେଲେ ମା, ସେ କଙ୍କଣଟା ତୁ ରଖିଛୁ କୋଉଠି?
କିଚେନରେ।
ଠିକ୍ ଅଛି ମା, ସମସ୍ତଙ୍କ ଜାଣିବା ଆଗରୁ ତୁ ଚୁପଚାପ ଯାଇକି ପିନ୍ଧିଦେ, ନହେଲେ ନିଶା ନାନୀକୁ ତ ତୁ ଭଲରେ ଜାଣିଛୁ, ଏଇ କଙ୍କଣ କଥା ନେଇକି ଘରେ ଆହୁରି ଗୋଟେ ପାଲା ଆରମ୍ଭ କରିଦେବେ। ଚାଲ ମା, ଚାଲ।
ଆଜ୍ଞା।
ଦେବକୀ, ତୁ ଏ କ'ଣ କଲୁ? ଆନିର ଶୁଭ ଶଙ୍ଖାକୁ ତୁ?
ମୁଁ କ'ଣ ଏ ଶଙ୍ଖାକୁ ଭାଙ୍ଗିବାଟା ଏମାନେ ଦେଖିଦେଇଛନ୍ତି? ଯଦି ସତରେ ଦେଖିଥିବେ ତାହେଲେ ତ ମୋ ଅବସ୍ଥା ବାରଣ୍ଡା ଦିକଡ଼ା ହେଇଯିବ। ଏବେ ପାଟି ଖୋଲିଲେ ବିପଦ। ଆଗ ଦେଖେ ସେମାନେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ତାପରେ ଦେଖିବା କ'ଣ ହବ।
ଦେବକୀ, ମୁଁ ପରା ତତେ ପଚାରୁଛି, ଏ ଶୁଭ ଶଙ୍ଖା ଭାଙ୍ଗିଲା କେମିତି?
କହୁଛି, ଆନି ଏ ଶଙ୍ଖାଟା ସେଠି ଛାଡ଼ି ଦେଇ ଚାଲି ଆସିଥିଲେ। ଆନିଙ୍କ ହାତରେ ଶଙ୍ଖା ନାହିଁ, ଏଇ କଥାଟା ଯଦି ବଡ଼ ମାଙ୍କ ନଜରରେ ଆସିବ, ସେ କଥାଟାକୁ ଖିଅ କରି ଆନିକୁ କ'ଣ ନାହିଁ କ'ଣ ଶୁଣେଇବେ। ସେଇଥିପାଇଁ।
ଦେବକୀ, ଶଙ୍ଖା କେମିତି ଭାଙ୍ଗିଲା ମୁଁ ତତେ ସେ କଥା ପଚାରୁଛି। ତୁ ମତେ ଏଠି ବଡ଼ ମା କାହାଣୀ ଶୁଣାନି, ଯାହା ପଚାରୁଛି ସେଇ ଉତ୍ତର ଦେ।
କହୁଛି, ସେଇ କଥା ତ କହୁଛି। ମୁଁ ସେଠୁ ଚୁପକିନା ଶଙ୍ଖା ନେଇକି ଆନିଙ୍କୁ ଦେବାକୁ ଯାଉଥିଲି, ଆଉ ମୋ ଅସାବଧାନତା ଲାଗି ମୋ ହାତରୁ ଖସି ପଡ଼ି ଶଙ୍ଖା ଭାଙ୍ଗିଗଲା।
ତୁ କ'ଣ ମୋତେ ଛୋଟ ଛୁଆ ଭାବିଛୁ? ଯାହା ବୁଝେଇବୁ ମୁଁ ବୁଝିଯିବି। ଆରେ ଏଟା କ'ଣ ପାଣି ଶଙ୍ଖା ହେଇଛି ଯେ ତଳେ ପଡ଼ିକି ଭାଙ୍ଗିଯିବ? ଏଇଟା ହେଉଛି ସୁନାର କଙ୍କଣ, ଏମିତି ଭାଙ୍ଗେନି। ତୁ ଆଇଲୁ ମୋତେ ବୁଝେଇବାକୁ ନାଇଁ?
ମୁଁ ସତ କହୁଛି, ବିଶ୍ୱାସ କରନ୍ତୁ ମୋତେ, ମୁଁ ଜାଣିଶୁଣି ସେ ଶଙ୍ଖା ଭାଙ୍ଗିନି। ହଁ, ମୋ ଭୁଲରୁ ଭାଙ୍ଗିଛି, ସେଟା ମୁଁ ମାନୁଛି।
ଦେବକୀ, ଏ ସୁନା କଙ୍କଣର ମହତ୍ଵ ଯିଏ ବାହା ହେଇଛି ସେ ଜାଣିଛି। ଆଉ ତୁ ତ ଭୁଲଟା ମାନିଗଲେ କ'ଣ ଭାବୁଛୁ କଥାଟା ଏଇଠି ସରିଯିବ?
ମା, ହେଇଥିବ ଭୁଲରେ ଭାଙ୍ଗି ଯାଇଥାଇପାରେ, ବଟ୍ ଦେବକୀ କେବେ ନୋଇଙ୍ଗଲି ଭାଙ୍ଗି ନଥିବେ। ଏ କଥା ତ ମୋତେ ବିଶ୍ୱାସ ବି ହଉନି। ଦେବକୀ ତ ମୋତେ ସବୁବେଳେ ହେଲ୍ପ କରିବା ପାଇଁ ଚାହାନ୍ତି।
ସରି ଆନି, ତମେ ସିନା ବାହାରୁ ଆସିଛ, ହେଲେ ମୁଁ ତ ଓଡ଼ିଆ ଘରେ ଜନ୍ମ ନେଇଛି ନା। ମୁଁ ଜାଣିଛି ଶୁଭ ଶଙ୍ଖା ଭାଙ୍ଗିଯିବାର ଫଳ ବହୁତ ଅଶୁଭ। ଠାକୁରଙ୍କୁ ଡାକୁଛି, ଯଦି କିଛି ଅଶୁଭ ଫଳ ମିଳେ ତାହେଲେ ମୋତେ ମିଳୁ।
ଥାଉ ଥାଉ, ଯାହା ହବାର ଥିଲା ହେଇଗଲା, କିନ୍ତୁ ଗୋଟେ କଥା ମନେ ରଖ, ଏଠି ଯାହା ସବୁ ଘଟିଲା ଯେମିତି ନାନୀଙ୍କ କାନକୁ ନ ଯାଏ, ବୁଝିଲୁ?
ଏ ଗୁମସୁମ ମୁହଁ, ଏ ଥମଥମ ଭାବ, କ'ଣ ହେଇଛି ତମର? ଅଛିଣ୍ଡା ଅଙ୍କ ତ ଛିଣ୍ଡିଗଲା, ଅଡ଼ୁଆ ସୂତାର ଖିଅ ବି ମିଳିଗଲା। ଆନି ବି ଆସ୍ତେ ଆସ୍ତେ ଏ ଘରେ ଆଡ଼ଜଷ୍ଟ କରିଗଲାଣି, ତାକୁ ବି ସମସ୍ତେ ସ୍ୱୀକାର କରିନେଇ ସାରିଲେଣି। ଆଉ ପୁଣି ତମ ମୁହଁ?
ଏବେ ଘରେ ଯେଉଁମାନେ ଆନିକୁ ଭଲରେ ସ୍ୱୀକାର କରିଛନ୍ତି, ଆନିର ଗୋଟେ ଛୋଟିଆ ଭୁଲ ହିଁ ଯଥେଷ୍ଟ ହେବ ତାକୁ ଅସ୍ୱୀକାର କରିବାକୁ। ଜାଣିଛ ଆଜି କ'ଣ ହେଇଛି?
ଆରେ କହିଲେ ତ ଜାଣିବି, ନ କହିଲେ କେମିତି ଜାଣିବି?
ଆଜି ନାନୀ ଆନିକୁ ଦିପଟ ଶଙ୍ଖା ଦେଇଥିଲେ ପିନ୍ଧିବାକୁ। ଆମର ତ ବିଧି ଅଛି, ଗୋଟେ ବିବାହିତା ନାରୀ ସ୍ୱାମୀର ସନ୍ତ କରି ଶଙ୍ଖା ପିନ୍ଧିବ।
ହଁ, ଆମ ଘରେ ଗୋଟେ ଟ୍ରାଡିସନ୍ ଅଛି, 15 ମାସ ନହେଲେ 30 ପକ୍ଷ ଯାଏଁ ସେଟା ହାତରୁ ବାହାର କରିବନି, ଏଇଆ ତ?
ଆନି ଶଙ୍ଖା ଦିଟା ହାତରୁ କାଢ଼ିଦେଲା।
ଏବେ ମୁଁ ତମର ଚିନ୍ତାର କାରଣ ବୁଝିପାରିଲି ଲକ୍ଷ୍ମୀ। ନିୟମ ତ ସବୁବେଳେ ଅଛି, କାଳେ କାଳେ ଅଛି, ହେଲେ ବେଳେବେଳେ ଆମ ଅଜାଣତରେ ବି ଆମେ ନିୟମ ଭାଙ୍ଗୁ, ଆଚରଣ ବିଧି ବି ଉଲ୍ଲଙ୍ଘନ କରୁ। ଆଉ ସେଥିପାଇଁ କ'ଣ ମହାଭାରତ ଅଶୁଦ୍ଧ ହେଇଯିବ ନା ଆକାଶ ଛିଣ୍ଡି ପଡ଼ିବ? ଆନି ଶଙ୍ଖା ଦ୍ୱୀପଟ କାଢ଼ିଦେଲା, କାଢ଼ିଦେଲା, ଆଉ କ'ଣ? ଆରେ ଯଦି ବା ସେ ଭୁଲଟା ସେ କରିଦେଇଛି, ସେଥିପାଇଁ କ'ଣ କ୍ଷମା ନାହିଁ? ଆଚ୍ଛା, ଏବେ ସେ ଶଙ୍ଖା ପିନ୍ଧିଛି ତ?
ନା, ସେ ଶଙ୍ଖା ଦିପଟ ଭାଙ୍ଗି ଯାଇଛି। ଗୋଟେ ବିବାହିତା ନାରୀ ପାଇଁ ଶଙ୍ଖା ସିନ୍ଦୁର ହେଉଛି ତାର ସନ୍ତକ, ହେଲେ ଆନିର ଶଙ୍ଖା ଭାଙ୍ଗିବାଟା
ଗୋବିନ୍ଦା ପାଇଁ ବିପଦ। ଲକ୍ଷ୍ମୀ, ଶଙ୍ଖା ସିନ୍ଦୁର ହେଉଛି ନାରୀର ସଧବାର ପ୍ରତୀକ। ବୁଝୁଛି ତମ କଥା, ହେଲେ ତମେ ମୋତେ ଗୋଟେ କଥା କହିଲ, ତମର ଏଇ ଯେଉଁ ମଥାର ସିନ୍ଦୁର, ଏଇଟା ଫରୁଆର ସିନ୍ଦୁର ନା ସିନ୍ଥିର ସିନ୍ଦୁର? ନିଶ୍ଚୟ ସେଇଟା ସିନ୍ଥିର ସିନ୍ଦୁର। ସେମିତି ନାରୀ ହାତରେ ଯେପର୍ଯ୍ୟନ୍ତ ଶଙ୍ଖା ଅଛି ସେ ପର୍ଯ୍ୟନ୍ତ ହେଉଛି ସିଏ ସନ୍ତକ। ଆଉ ଯେତେବେଳେ ଶଙ୍ଖା ବାହାରିଗଲା, ସେ ଶଙ୍ଖା କ'ଣ? ସିମ୍ପଲ ଶଙ୍ଖା। ତମେ କହୁଛ ଆନି ସେ ଶଙ୍ଖା ଦୀପଟ ଖୋଲି ଦେଇଥିଲା, ତାହେଲେ ତ ବର୍ତ୍ତମାନ ସେଟା ଗୋବିନ୍ଦାର ସନ୍ତକ ନଥିଲା। ଭାଙ୍ଗିଗଲା, ଭାଙ୍ଗିଗଲା, କ'ଣ ମହାଭାରତ ଅଶୁଦ୍ଧ ହେଇଗଲା? ଆଉ ଦୀପଟ ଶଙ୍ଖା ପିନ୍ଧିବ। ଦୀପଟ ଶଙ୍ଖା ଆଣି ତାକୁ ଠାକୁରଙ୍କୁ ଛୁଆଇ ତମକୁ ମୁଣ୍ଡିଆଟେ ମାରି ପିନ୍ଧିଦେବ, ଆଉ କ'ଣ ଏଥିରେ ଅସୁବିଧା କୋଉଠି? ବୁଝିଲ, ତମେ ପୁରା ବୋକି ଭଳିଆ ଦେଖାଯାଉଛ। ଶୁଣ, ରାଧୁକୁ ବଜାରକୁ ପଠାଅ, ଦୀପଟ ଶଙ୍ଖା ଆଣ, ଭାଉଜ ଜାଣିବା ପୂର୍ବରୁ ଆନି ହାତରେ ପିନ୍ଧେଇ ଦିଅ, ହେଲା? ଆରେ ଟିକେ ହସ, ମୁଁ ପରା ବାହାରକୁ ଯାଉଛି, ଗୁଡ଼ାଏ କାମ ଅଛି। ହଉ।
ପିସିମା, ଏ ପିସିମା, ଓଃ, କ'ଣ ବାସ୍ନା ହଉଛି କିଲୋ କ୍ଷୀରିଟା! ଆହା ହା, ଆନି ଏମିତିଆ ଗୋଟେ କ୍ଷୀରି ବନେଇଲା ଯେ ସମସ୍ତେ ଚାମଚ ଚାଟିକି ଖାଇ ପକେଇଲେ। ଭାରି କଷ୍ଟରେ ତୋ ପାଇଁ ଏତିକି ବଞ୍ଚେଇକି ଆଣିଛି।
ତୁ କ'ଣ କହୁଛୁ ମ? ଆରେ ଏମିତି ଶୁଙ୍ଘଉଛୁ କ'ଣ? ମତେ ଦଉନୁ।
କ୍ଷୀରି ନେବୁ?
ହଁ।
I ନଉନୁ।
ଦେ ଦେ। ଆରେ ହେଇ, ତୋ ତ ସାହସ କମ ନୁହଁ। ମୁଁ ତୋର ଜେଜେମା ନା ଆଇମା, ମୋ ସାଙ୍ଗରେ ଗେଲ ଥଟ୍ଟା ଖେଳୁଛୁ? ହଁ ହଇରେ, ମୁଁ ତ ବୋପାର ହଉଛି ଅପା, ଆଉ ତୁ ଯଦି ମତେ ଭଲରେ ଭଲରେ ନ ଦବୁ ମୁଁ ଛଡ଼େଇ ଦେବି ତୋ ଚୋପା। ଦେ କହୁଛି।
ଶୁଣୁ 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 ଶୁଣୁ, ସବୁ ଠିକ ଯେ, ତତେ ପୁରା ଡାଇବେଟିସ୍ ହେଇଛି ଲୋ। ମୁଁ ପୁଣି ତତେ ଦେଇଦେବି, ତୁ କ'ଣ ଏଟା ଖାଇପାରିବୁ? ଗୋଟେ କାମ କରୁଛି, ତୋ ପାଇଁ ମୁଁ ଖାଇଦଉଛି।
ରଖ ମୋ ତୋ ଡାଇବେଟିସ୍। ସେ ଡାଇବେଟିସ୍ ବେଲିକିରି ମୁଁ ପୁରା ସକାଳୁ ମର୍ଣ୍ଣିଂ ୱାକ୍ କରୁଛି, ପତ୍ର ଠୋଲାରେ ଜାମୁକୋଳି ଖାଉଛି, ଆଉ ଖାଲି ପେଟରେ ପୁରା କାଢ଼ା ପିଉଛି। ଡାକ୍ତର ବା କହିଲାଣି ମୋ ସୁଗାର କୁଆଡ଼େ କମିଗଲାଣି, ବଢ଼ାଅ ବଢ଼ାଅ। ଦେଲୁ ଦେଲୁ, ମୁଁ ଖାଇକି ସୁଗାର ବଢ଼େଇ ଦେ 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 ମତେ ଦେ, କେତେ ରଙ୍ଗ ହଉଛି।
କହୁନି, ବଢ଼ିଆ ହେଇଛି ବା କ୍ଷୀରିଟା। ବାহ,
କଣ କଲୁ ରେ ଗୋବିନ୍ଦା, ତୋ ମା ରାଣରେ ମତେ ଅମୃତ ଖାଇଲା ଭଳିଆ ନାଗିଲା।
I ପିଇସି ମା, ତତେ ତ କ୍ଷୀରି ଭଲ ଲାଗିଲା, ତୁ କ୍ଷୀରିକୁ ପ୍ରଶଂସା କରିବୁ, ମୋ ମା ରାଣଟା କାଇଁ ପକେଇ ଦଉଛୁ ବା?
ତୁ କିଛି ବୁଝିନୁ ଆଉ। ତୁ ଜାଣିବୁ, ମୁଁ ଯେତେବେଳେ ତୋ ମା ରାଣ ପକେଇଲି ମୁଁ ସେତେବେଳେ ସବୁ ସତ କହୁଛି, ଆଉ ଯେତେବେଳେ ତୋ ବଡ଼ ମା ରାଣ ପକେଇବି ଜାଣିବୁ, ସେତେବେଳେ ପାଣିଚିଆ କଥା କହୁଛି, ମାନେ ସେଥିରେ ପାଣି ମିଶିଛି। ସେ ଠାକୁରାଣୀକୁ ଜମ ଦେଖିଲେ ଡରିବ ଆଉ। ଆଚ୍ଛା ଶୁଣୁନୁ, ମତେ ଗୋଟେ କଥା କହ, ତୋ ସ୍ତ୍ରୀ ପ୍ରଥମ କରି ତୋତେ କ୍ଷୀରି କରି ଖାଇବାକୁ ଦେଲା, ତୁ ତାକୁ କ'ଣ ଦେଲୁ?
ଖାଲି ବାସନ। ହଁ, କ୍ଷୀରି ଖାଇଲି, thank you କହିଲି, ଖାଲି ବାସନ ଧରେଇଦେଲି।
କ'ଣ ହେଲା? ଆରେ ବୁଦ୍ଧୁ, ଆରେ ତୁ ମଣିଷ ପିଲା ନା ମଇଁଷି ପିଲା ମ? ଆଚ୍ଛା ମତେ ଗୋଟେ କଥା କହ, ତୋ ସ୍ତ୍ରୀଟା ନୂଆ କରିକି ତୋତେ କ୍ଷୀରି ଖାଇବାକୁ ଦେଲା, ତୁ ତାକୁ ଗୋଟେ ଗିଫ୍ଟ ଦେଲୁନୁ?
କ୍ଷୀରି ଖାଇଲେ ବି ଗିଫ୍ଟ ଦେବାକୁ ପଡ଼ିବ?
ଆରେ ଶୁଣୁ, ଇଏ ତ ଫେସବୁକ୍ ଫ୍ରେଣ୍ଡ ନୁହେଁ ଯେ ତୁ ଇମୋଜି ଦେଇକିରି ଚଳେଇ ଦବୁ। ଧନ, ଇଏ ହେଲା ୱାଇଫ, ଇଏ ପ୍ରଥମ କରି ଯାହା ଯାହା ସବୁ କରୁଥିବ ତତେ ତାକୁ ଗିଫ୍ଟ ଦେବାକୁ ପଡ଼ିବ।
ଆଚ୍ଛା, ଏ ତୋ କଥା ଶୁଣିକି ତ ମୋତେ ଲାଗୁଛି ମୋତେ ଗିଫ୍ଟ ଦୋକାନ ଖୋଲିବାକୁ ପଡ଼ିବ। ପିଇସୀମା।
କ'ଣ?
ଦେଖିବାକୁ ଗଲେ ତୋର ଏ ଗିଫ୍ଟ ଦେବା କଥା ଆଇଡ଼ିଆଟା କିଛି ମନ୍ଦ ନୁହଁ। ଏ କହିଲୁ, ତୋ ମୁଣ୍ଡରେ ଏତେ ଗ୍ରେଟ୍ ଗ୍ରେଟ୍ ଆଇଡ଼ିଆ ଗୁଡ଼ା ଆସୁଛି କୋଉଠୁ?
ଶୁଣୁ, ତୁ ମାଛ ଖା, ଗାଡ଼ିଆ ଖୋଜନା, ଜାଣିଲୁ? ତମମାନେ ହେଲା ଆଜିକାଲି ଜମାନାର ଛୁଆ, ତମମାନେ ଓଳିଆରୁ ପଡ଼ିକିରି ଗଜା ହେଲେ ଜବାନୀ ହେଲା ବେଳକୁ ତମ ମନଟା ପୁରା ବୁଢ଼ା ହେଇଯାଇଥିବ। ହେଇ ମତେ ଦେଖିଲୁ, ଦେଖ ମୁଁ କେମିତି ଜବାନ ଅଛି, ଦେଖ ଦେଖ। ଆରେ ପୁରା ପୁରି ମୁଁ ଫାଇନ୍ ଆଣ୍ଡ ଫିଟ୍। ଶୁଣୁ, ତୋ ସ୍ତ୍ରୀକୁ ତୁ ନେଇକିରି ଗିଫ୍ଟ ଦେବୁ।
ହଁ।
ଆଉ ତାକୁ କହିବୁ।
କ'ଣ କହିବି?
କହିବୁ I love you.
I love you.
ମତେ ନୁହଁ, ତାକୁ କହିବୁ।
ସମୁଦୁଣୀ, ବସିଛ? ନାଇଁ ନାଇଁ, କ'ଣ ପଢୁଛ ନା କ'ଣ? ପୁରାଣ ପଢୁଛ କି? ହଁ ହଁ, ଭଲ ଭଲ, ପୁରାଣ ପଢ଼। ଗଲାବେଳେ ସେହି ପ୍ରଭୁ ନାମ ହିଁ ବାଟକୁ ସଙ୍ଖାଳି ପରା।
ସକାଳୁ ମୁଁ ତମକୁ ଦେଖିନି ତ ଭାବିଲି ଭାଣିଜୀ ଶାଶୁ ଘରେ ପଡ଼ିକି ରହିଲେ କେତେ ଲଜ୍ଜାର ବିଷୟ, ସେଇଥିପାଇଁ ତମେ ସେ କଥାଟାକୁ ଭାବି ଦେଇଛ ଆଉ ଏଇଠି ତମ ଲଗେଜ ଧରିକି ତମେ ଏଇଠୁ ପଳେଇ ଯାଇଛ। କିନ୍ତୁ ନାଇଁ, ସେତିକି ଲଜ୍ଜା ତମ ପାଇଁ ଯଥେଷ୍ଟ ନୁହଁ। ଏ ଦେଖ, ତମେ ଏ ଯାଏ ଏଠି ପଡ଼ିକି ରହିଛ।
ଲାଜ? ଲାଜ କାହିଁକି ଲାଗିବ କିଏ ସମୁଦୁଣୀ? ମୁଁ କ'ଣ ଜୁରି ନଉଛି ନା ହରି ନେଇଛି ଯେ ମୋତେ ଲାଜ ଲାଗିବ? ଏଇଠି ସମୁଦୁଣୀ, ମୋ ଯୁବା ବେଳେ ମୁଁ ଏ ଜାଗାକୁ ଆସିଥିଲି, ଏବେ ଅଧା ବୟସ ହେଲା ଏ ଜାଗାକୁ ଆସିଲି। ଏ ଜାଗାର କି ପରିବର୍ତ୍ତନ କିଅ! ଏ ଅନେଇଲେ ପୁରା ଆଖି ଖୁସି ହେଇଯାଉଛି। ସେତେବେଳେ ଦାଣ୍ଡରେ ଲୋକ ନଥିଲେ, ଏବେ ଲୋକରେ ଦାଣ୍ଡ ପୁରା ଫୁଲ ହେଇଯାଇଛନ୍ତି। ଆଉ ହଁ ସମୁଦୁଣୀ, ଆରମ୍ଭ କଲି ଦେଖିବା, ହେଲେ ଏତେବେଳେ ଯାଇ ମୋର ସରିଲାନି। ଆଉ ଯେତେବେଳେ ସରିଯିବ ସେତେବେଳେ ମୁଁ ଆପେ ଆପେ ଏଠୁ ଚାଲିଯିବିନି, ତମକୁ କହିବାକୁ ପଡ଼ିବନି ମ।
ସବୁ ଭୁଲ ମୋର। ନା ମୁଁ ମୋ ହାତରୁ ସେ ବ୍ୟାଙ୍ଗଲ୍ସ କାଢ଼ିଥାନ୍ତି, ନା ସେଇଟା ଭାଙ୍ଗିଥାନ୍ତା।
ମୋତେ କ୍ଷମା କରିଦିଅ ଆନି, ବିଶ୍ୱାସ କର ମୁଁ ତମ ଶଙ୍ଖା ଜାଣି ଶୁଣିକି ଭାଙ୍ଗିନି।
ମୁଁ ବିଶ୍ୱାସ କରୁଛି, ଭଲ କରିବା ପାଇଁ ଯାଇ ବେଳେ ବେଳେ ଖରାପ ହେଇଯାଏ। I no that. ତା ଛଡ଼ା ତମର ଏଥିରେ କିଛି ବି ଭୁଲ ନାହିଁ। ବ୍ୟାଙ୍ଗଲ୍ସ ମୁଁ ମୋ ହାତରୁ ବାହାର କରିଥିଲି। ମୋ ମୁଣ୍ଡରେ କ'ଣ ପଶିଥିଲା କେଜାଣି, ମୁଁ କାହିଁକି ସେ ବ୍ୟାଙ୍ଗଲ୍ସ ବାହାର କରୁଥିଲି। ଏବେ ଯଦି ବଡ଼ ମା ଜାଣିବେ ତାହେଲେ ସେ ବହୁତ ରାଗିବେ, ଆଉ ମୋ ପାଇଁ ଏ ଘରେ ବହୁତ ଡିଷ୍ଟର୍ବାନ୍ସ ହବ। ତା ଛଡ଼ା ସେଇଟା ଗୋଟେ ଶୁଭ ବ୍ୟାଙ୍ଗଲ୍ସ ଥିଲା।
ନାଇଁ ଆନି, ଏଥିରେ ତମର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ନା ସେ ଶଙ୍ଖା ମୋ ହାତରୁ ପଡ଼ିକି ଭାଙ୍ଗିଥାନ୍ତା, ନା ଘରେ ଏତେ କଥା ହେଇଥାନ୍ତା। ସବୁ ମୋ ଭୁଲ।
ନାଇଁ ଦେବକୀ, ପ୍ଲିଜ କାନ୍ଦନି। ଏଥିରେ ତମର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ବେଳେ ବେଳେ ମତେ ଲାଗୁଛି ମୁଁ ଏ ଘରର ବୋହୂ ହବାଟା ଉଚିତ ନଥିଲା।
ଆନି, ତମେ ଏ ଘରର ବୋହୂ, ଠିକ ଭୁଲ ପରଖିବାର ସମୟ ଚାଲି ଯାଇଛି। ତମେ ଖାଲି ଏତିକି ଭାବ, ତମେ ବଡ଼ ମାଙ୍କୁ କେମିତି ଫେସ୍ କରିବ।
ନାଇଁ, ମୁଁ ଡାଇରେକ୍ଟଲି ବଡ଼ମାଙ୍କ ପାଖକୁ ଯିବି ଆଉ ତାଙ୍କୁ ସବୁ ସତ କଥା କହିଦେବି, ବାସ୍।